କାରିଗର ମାନେ ଜୋରସୋରନେ ଲାଗି ପଡ଼ିଛନ୍ ମୂର୍ତ୍ତି ବନାବାର କାମେ। କିଏ ମାଇଟ୍ ଚିଟକୁଛେ ତ କିଏ ନଡ଼ା ଉପରେ ମାଇଟ୍ ଲେପୁଛେ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ପଲସାଗୁଡ଼ାର ମୂର୍ତ୍ତି ଦୁକାନର। ଆର ଦିନାଦୁ ଗଲେ ଆଇବା ବିଘ୍ନ ବିନାଶକ ଶ୍ରୀ ଗଜାନନଙ୍କର ପୂଜା। ସେଥିର୍ଲାଗି ସ୍କୁଲ, କଲେଜ ଆର୍ ପୂଜା କମିଟି ମାନଙ୍କର ଲାଗି କାରିଗର ମାନେ ମୂର୍ତ୍ତି ବନାବାରନେ ବ୍ୟସ୍ତ ଅଛନ୍। ମାଏଟ୍, ପାଏନ୍, କୁଣା, କପଡ଼ା, ପୁଆଲ ଇ ସବୁ ସାମାନକେ ମିଶେଇ କାରିଗର ମାନେ ତିଆର କରୁଛନ୍ ସୁନ୍ଦର ସୁନ୍ଦର ମୂର୍ତ୍ତି। ଭିନ ଭିନ ସୁନ୍ଦର ମୂର୍ତ୍ତି ବନାବାର ଲାଗି ଦିନ ରାତ ଏକ କରି ମୂର୍ତ୍ତି ଗଢୁଛନ୍ କାରିଗର। ଇହାଦର ଡିଜାଇନ ଆର୍ ଲୋକଙ୍କର ଚାହିଦା ହିସାବେ ମୂର୍ତ୍ତି ତିଆର କରୁଥିବାର କହିଛନ୍ କାରିଗର।
ମୂର୍ତ୍ତି ମାନେ ସବୁ ଡିଜାଇନ ଡିଜାଇନର ହଉଛେ, ଆରୁ ଆମର୍ ପୁଆଲ ମାଟିର ବାଲା ହଉଛେ, ଆର୍ କମ୍ ଦିନର ଲାଗି ପରିଶ୍ରମ ବେଶୀ କରା ପଡୁଛେ। ମାଟିରେ ସେଟା ସବୁ କୁଡ଼ାକୁଡ଼ି ଦେଇକରି ଇତ୍ୟାଦି ଦେଇକରି ଆମେ ମୂର୍ତ୍ତିକେ ବନା ହଉଛେ।
ମୁଇଁ ଆଏସି ସବୁଦିନ ଏମାନଙ୍କର ସାଙ୍ଗେ ସକାଲୁ ବେଲବୁଡ଼ା ରହେସି, ସହଯୋଗ କରିଲାଗ୍ସି, ମାଟ୍ ମୁଠା ଚିଟକା ଚୁଟକି ମଡ଼ାମଡ଼ି କରିଦେସି ଆଉ ଧରାଧରି କରିଦେସି ନଡ଼ା ନଡ଼ି ଭିଡ଼ା ଭୁଡ଼ି।
କାରିଗର ହାତର ଛୁଆଁ ପାଇ ମୂର୍ତ୍ତିମାନେ ଭିଲ୍ ହେଇଯାଇସନ୍ ଜୀବନ୍ତ। ସିଂହାସନେ ବସିଥିବାର, ମୂଷା ପିଠିନେ ବସବାର, ମୁଡ଼େ ପଗଡ଼ି ଭିଡ଼ିଥିବାର ଗଣେଶ ଆର୍ ଶିବଲିଙ୍ଗ ଧରିଥିବା ଡିଜାଇନର ଗଣେଶଙ୍କର କିସମ କିସମର ମୂର୍ତ୍ତି ତିଆର କରୁଛନ୍ କାରିଗର। କମିଟିର ଅର୍ଡର ହିସାବେ ମୂର୍ତ୍ତି ବନା ଚାଲିଥିବାର ବେଲେ ଆକର୍ଷଣୀୟ ମୂର୍ତ୍ତି ବନାବାର ଲାଗି କାରିଗରଙ୍କର ଦୁକାନେ ବଢୁଛେ ଗ୍ରାହକଙ୍କର ଭିଡ଼। ଆର୍ ଆଡ଼େ ଇ ବଛର ସୁନ୍ଦର ମୂର୍ତ୍ତି ସାଙ୍ଗେ ପୂଜାମାନଙ୍କୁ ଆକର୍ଷଣୀୟ କରାଯିବା କହିଛନ୍ ଆୟୋଜକ।
10 ବରଷ ହେଲାନ ଏନୁ ମୂର୍ତ୍ତି ନଉଛୁଁ ଆଉ ବହୁତ ସୁନ୍ଦର ମୂର୍ତ୍ତି ମାନେ ବନଉଛନ୍। ଆଉ ଏ ବର୍ଷ ଆଉ ଭଲ ଭଲ ଡିଜାଇନର ମୂର୍ତ୍ତି ମାନେ ହେଇଛେ। ରେଟ୍ ଯାହା ଠିକ୍ ଲଗାସନ୍, ରେଟ୍ ଉପରେ କିଛି ଆଉ ବଢ଼ିଆ ରେଟ୍ ଲଗାସନ୍। ଗଦିରେ ବସିଛନ୍ ଗୋଟେ ମୂର୍ତ୍ତିରେ ବନେଇ କରି 7 ଫୁଟ ତକ ବି ତିଆରି ହେଇପାରୁଛି।
ଦୀର୍ଘ 15-20 ଦିନ ଆଗରୁ ଆସିକରି ଇନେ ତାଙ୍କର ସଂଗ୍ରହ କରିକିରି ସବୁ କରୁଛନ୍ ଆଉ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍। ତାଙ୍କର ବ୍ୟବସାୟଟା ବଢ଼ିଆ ଆଉ ତାଙ୍କର ଯାହା ତିଆରି କରୁଛନ୍ ଏଇ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏସି।
ଇ ବଛର ପୂଜାନେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ଶିଳ୍ପୀଙ୍କର ହାତ ବନା ସୁନ୍ଦର ସୁନ୍ଦର ମୂର୍ତ୍ତି, ଯେନ୍ଥିର୍ ଲାଗି ଜମ୍ବା ଇ ବଛରର ଗଣେଶ ପୂଜା। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।